ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି, ତେଣୁକରି ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ପ୍ରେମ ସମ୍ପର୍କରେ ଝଗଡ଼ା କାହିଁକି ହୁଏ। ୟେସ୍ ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରେମ ସମ୍ପର୍କରେ ଝଗଡ଼ା କାହିଁକି ହୁଏ, ତେବେ ଏଇଟା ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ରିଜନ୍ କହିବି ଯାହା ଆପଣ ଜାଣିଗଲେ ଆପଣଙ୍କର ପ୍ରେମ ସମ୍ପର୍କରେ ତାହାକୁ ସମାଧାନ କରିପାରିବେ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ପୁରା ମଧୁର ବା ଖୁସି ଆସିଯିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଟିପ୍ସ ଗୁଡ଼ା କ'ଣ କ'ଣ, ଯାହାଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କରେ ପୁଣି ଥରେ ଖୁସି ଆଣିଦେବ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ କାରଣ ହେଉଛି ଯାହା ପାଇଁ ସମ୍ପର୍କରେ ଝଗଡ଼ା ହୋଇଥାଏ ତାହା ହେଉଛି ଫ୍ରେଣ୍ଡସ୍ ସାଥୀଙ୍କୁ ନ ବୁଝିବା। ୟେସ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କାରଣ ଯାହା ପାଇଁ ସମ୍ପର୍କରେ ବହୁତ ବାରମ୍ବାର ଝଗଡ଼ା ହୋଇଥାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ହାତରେ ଯେମିତି ପାଞ୍ଚଟି ଆଙ୍ଗୁଠି ସମାନ ନାହିଁ, ସେମିତି ସମସ୍ତେ ସମାନ ନଥାନ୍ତି ଏବଂ ସମସ୍ତଙ୍କର ପସନ୍ଦ, କାର୍ଯ୍ୟକଳାପ, ଚାଲିଚଳନ ଅଲଗା ଅଲଗା ହୋଇଥାଏ। ସେମିତି ଆପଣ ଯାହାକୁ ଲଭ୍ କରୁଛନ୍ତି ବା ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ଚାଲିଚଳନ, ପସନ୍ଦ ସବୁକିଛି ଅଲଗା ଅଲଗା ଥିବ ଆପଣଙ୍କ ଠାରୁ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କୁ ବୁଝନ୍ତୁ କି ତାଙ୍କର ପସନ୍ଦ କ'ଣ, ତାଙ୍କର ବ୍ୟବହାର କେମିତି, ସବୁ କଥା ତାଙ୍କ ବିଷୟରେ ବୁଝନ୍ତୁ ଏବଂ ଜାଣନ୍ତୁ। ତାପରେ ଯାଇ ଦେଖନ୍ତୁ ଆପଣଙ୍କର ସମ୍ପର୍କରେ ଝଗଡ଼ା ଆସିବାର କମିଯିବ ବା ବନ୍ଦ ହେଇଯିବ। ଦେଖନ୍ତୁ, ଆପଣ ଯେପର୍ଯ୍ୟନ୍ତ ନିଜ ସାଥୀଙ୍କୁ ବୁଝି ନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ ଭଲ ପାଇପାରିବେ ନାହିଁ। ଏବଂ ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଆପଣ ଯେପର୍ଯ୍ୟନ୍ତ ନିଜ ସାଥୀର ପସନ୍ଦ ନାପସନ୍ଦକୁ ଗ୍ରହଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣ ଭଲ ପାଇପାରିବେ ନାହିଁ ତାଙ୍କୁ, ବା ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ଚାଲିଥିବ। ତେଣୁକରି ଫ୍ରେଣ୍ଡସ୍, ପ୍ରଥମେ ନିଜର ସାଥୀଙ୍କୁ ଭଲ ଭାବରେ ବୁଝନ୍ତୁ ଏବଂ ତାଙ୍କର ପସନ୍ଦ ସବୁକିଛି ଜିନିଷକୁ ଗ୍ରହଣ କରନ୍ତୁ ଏବଂ ନିଜର ପସନ୍ଦ ନାପସନ୍ଦ ଟିକେ କମ୍ କରନ୍ତୁ, ଯାହାଦ୍ୱାରା ଆପଣ ନିଜର ସାଥୀଙ୍କୁ ଅଧିକ ଭଲ।
ଫ୍ରେଣ୍ଡସ୍ ପାଇପାରିବେ।
ମେନ୍ କଥା ହେଉଛି ଆପଣ ନିଜର ପସନ୍ଦ ନାପସନ୍ଦ ପ୍ରତି ଇମ୍ପୋର୍ଟାଣ୍ଟ ଦିଅନ୍ତୁ ନାହିଁ, ବରଂ ନିଜ ସାଥୀର ପସନ୍ଦ ନାପସନ୍ଦକୁ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ତାର କଥାକୁ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଆପଣ ସାଥୀଙ୍କୁ ଫିଲ୍ ହେବ କି ଆପଣ ତାଙ୍କୁ ପ୍ରକୃତରେ ଭଲ ପାଉଛନ୍ତି। ଆପଣ ଗୋଟେ କଥା ଶୁଣିଦେବେ କି ଯେସାକୁ ତେସା। ତ ଫ୍ରେଣ୍ଡସ୍, ଆପଣ ତାଙ୍କର କଥାକୁ ବୁଝିଲେ, ଆପଣ ତାର ପସନ୍ଦ ନାପସନ୍ଦକୁ ସବୁକିଛି ବୁଝିଲେ, ତ ତାଙ୍କୁ ଫିଲ୍ ହେବ କି ଆପଣ ତାଙ୍କୁ ପ୍ରକୃତରେ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କୁ ମଧ୍ୟ ବୁଝିବ ଏବଂ ଆପଣଙ୍କର ପସନ୍ଦ ନାପସନ୍ଦକୁ ଅଧିକ ଇମ୍ପୋର୍ଟାଣ୍ଟ ଦେବ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ଭିତରେ ପ୍ରକୃତ ପ୍ରେମ ସୃଷ୍ଟି ହେବ ଏବଂ ଆପଣଙ୍କ ଭିତରେ ଝଗଡ଼ା ହେବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏଇ କଥାଟା ବୁଝି ଯାଇଥିବେ। ତ ଫ୍ରେଣ୍ଡସ୍, ପ୍ରଥମେ ନିଜ ସାଥୀଙ୍କୁ ବୁଝନ୍ତୁ ଏବଂ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ଆସିବ ନାହିଁ। ଫ୍ରେଣ୍ଡସ୍, ଦ୍ୱିତୀୟ କାରଣ ହେଉଛି କି ଯାହା ପାଇଁ ସମ୍ପର୍କରେ ଝଗଡ଼ା ହୁଏ ତାହା ହେଉଛି ଫ୍ରେଣ୍ଡସ୍ କଥାବାର୍ତ୍ତା ତରିକା ଭଲ ନଥିଲେ। ୟେସ୍ ଫ୍ରେଣ୍ଡସ୍, ସମ୍ପର୍କରେ ଝଗଡ଼ା କଥାବାର୍ତ୍ତା ତରିକା ଭଲ ନଥିଲେ ହୋଇଥାଏ। ୟେସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ବେଳେବେଳେ ଲୋକମାନେ ଏମିତି କିଛି ଶବ୍ଦ ୟୁଜ୍ କରନ୍ତି ଯାହାଦ୍ୱାରା ଲୋକମାନଙ୍କୁ ଆଘାତ ଦେଇଥାଏ ବା ନିଜ ସାଥୀଙ୍କୁ ଆଘାତ କରିଥାନ୍ତି ଏବଂ ବେଳେବେଳେ ସେମାନେ ସେମିତି କିଛି ସେଣ୍ଟେନ୍ସ କୁହନ୍ତି ଯାହା ତାଙ୍କର ସାଥୀଙ୍କୁ ବହୁତ ଆଘାତ ଦେଇଥାଏ। ତେଣୁକରି ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜ ସାଥୀ ସହିତ କଥା ହେଉଛନ୍ତି ସେତେବେଳେ ଭଲସେ କଥା ହୁଅନ୍ତୁ ଏବଂ ଭାବିଚିନ୍ତି କଥା କୁହନ୍ତୁ ଏବଂ ଭଲସେ ଉତ୍ତର ଦିଅନ୍ତୁ ବା ଭଲସେ ପ୍ରଶ୍ନ ପଚାରନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ସାଥୀଙ୍କୁ ଭଲ ଲାଗିବ ଆପଣଙ୍କ ସହ କଥା ହେବା ପାଇଁ। ଏବଂ ଦେଖନ୍ତୁ କି ଆପଣ ଗୋଟେ କଥା ଶୁଣିଥିବେ କି ଗୋଟିଏ ଖରାପ ଶବ୍ଦ ବା ଗୋଟିଏ ଖରାପ ବାକ୍ୟ ହିଁ ସମ୍ପର୍କକୁ ପୁରା ବିଚ୍ଛିନ୍ନ କରିଦିଏ ବା ଭଙ୍ଗାରୁଜା କରିଦିଏ। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜ ସାଥୀ ସହିତ କଥା ହେଉଥିବେ ସେତେବେଳେ ଆପଣ ଭାବିଚିନ୍ତିକି କଥା କହିବେ ଏବଂ ଭାବିଚିନ୍ତିକି ପଚାରିବେ ଏବଂ ଧ୍ୟାନ ଦେଇକି ଶୁଣିବେ, ଯାହାଦ୍ୱାରା ଆପଣଙ୍କର କଥାବାର୍ତ୍ତା ଟିକେ ଭଲ ରହିବ। ତେଣୁ ଫ୍ରେଣ୍ଡସ୍, ଯେତେବେଳେ ନିଜ ସାଥୀ ସହିତ କଥା ହେଉଥିବେ ସେତେବେଳେ ଭଲସେ କଥା ହୁଅନ୍ତୁ, ଯାହା ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା କମ୍ ହେଇଯିବ ବା ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ତୃତୀୟ କାରଣ ହେଉଛି କି ଯାହା ପାଇଁ ସମ୍ପର୍କରେ ଝଗଡ଼ା ହୁଏ ତାହା ହେଉଛି ଫ୍ରେଣ୍ଡସ୍ ନିଜର ମନର କଥା ନିଜ ସାଥୀଙ୍କୁ ନ କହିବା। ୟେସ୍ ଫ୍ରେଣ୍ଡସ୍, ସମ୍ପର୍କରେ ଝଗଡ଼ା ଏଥିପାଇଁ ବି ହୁଏ କି ନିଜ ସାଥୀଙ୍କୁ କଥା ନ କହିବା ଏବଂ ତାଙ୍କଠାରୁ ସେଇ ଜିନିଷଟା ଆଶା କରିବା, ଯାହାଦ୍ୱାରା ସମ୍ପର୍କରେ ବେଳେବେଳେ ଝଗଡ଼ା ଆସିଯାଇଥାଏ। ଦେଖନ୍ତୁ କି ଆପଣଙ୍କର ହୃଦୟରେ ବା ମନରେ ଯେତିକି ସବୁ କଥା ଅଛି ନିଜ ସାଥୀଙ୍କୁ କୁହନ୍ତୁ, ଯାହାଦ୍ୱାରା ତାଙ୍କୁ ଜଣାଯିବ କି ବା ସେ ଜାଣିପାରିବ କି ଆପଣ ଏହା ଚାହୁଁଛନ୍ତି ବା ତାହା ଚାହୁଁଛନ୍ତି। ଯେପର୍ଯ୍ୟନ୍ତ ଆପଣ ତାଙ୍କୁ କହିବେ ନାହିଁ ସେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଜାଣିପାରିବ ନାହିଁ କି ଆପଣ କ'ଣ ଚାହୁଁଛନ୍ତି ବା କ'ଣ ପାଇବା ପାଇଁ ତାଙ୍କଠାରୁ ଆଶା କରୁଛନ୍ତି। ତେଣୁକରି ଆପଣ ଯାହା ଚାହୁଁଛନ୍ତି ନିଜ ସାଥୀଙ୍କୁ କୁହନ୍ତୁ ଏବଂ ଦେଖନ୍ତୁ ତାପରେ ଆପଣଙ୍କୁ ସେ ଦେଉଛି କି ନାହିଁ। ନହେଲେ ଆପଣ ତାଙ୍କର କିଛି ସଲ୍ୟୁସନ୍ କାଢ଼ିକି ଆପଣ ତାଙ୍କଠାରୁ ମାଗନ୍ତୁ, ସେ ଆପଣଙ୍କୁ ଦେଇଦେବ। ତେଣୁକରି ଫ୍ରେଣ୍ଡସ୍, ଆପଣଙ୍କର ହୃଦୟରେ ବା ମନରେ ଯେତିକି ସବୁ କଥା ଥିବ ସବୁ କଥା ନିଜ ସାଥୀଙ୍କୁ କୁହନ୍ତୁ, ତାପରେ ଦେଖନ୍ତୁ ସେ ଆପଣଙ୍କୁ ଦେଉଛି କି ନାହିଁ। ତ ଫ୍ରେଣ୍ଡସ୍, ତେଣୁକରି ନିଜର ହୃଦୟର କଥାକୁ ନିଜ ସାଥୀଙ୍କୁ କୁହନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ କାରଣ ହେଉଛି ଫ୍ରେଣ୍ଡସ୍, ଯାହା ପାଇଁ ପ୍ରେମ ସମ୍ପର୍କରେ ବହୁତ ଝଗଡ଼ା ହୁଏ ତାହା ହେଉଛି ଫ୍ରେଣ୍ଡସ୍ ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରିବା। ୟେସ୍ ଫ୍ରେଣ୍ଡସ୍, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜର ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରନ୍ତି ବା ନିଜ ସାଥୀଙ୍କୁ ନିଜର ହାତ ମୁଠାରେ କଣ୍ଟ୍ରୋଲ କରିବାକୁ ଚାହିଁଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ନିଜ ସାଥୀଙ୍କୁ କେବେ ବି ବଦଳାଇବାକୁ ଚେଷ୍ଟା କରନ୍ତୁ ନାହିଁ, ବରଂ ତାଙ୍କୁ ସେ ଯେମିତି ଅଛନ୍ତି ତାଙ୍କୁ ସେମିତି ରହିବାକୁ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ କି ଏମିତି କିଛି ବି ସାଥୀଙ୍କର ଯଦି ଖରାପ ହେବିଟ୍ ଥିବ ବା ତାଙ୍କର ଖରାପ ବ୍ୟବହାର ଥିବ ତ ତାଙ୍କୁ ସୁଧାରିବାକୁ କୁହନ୍ତୁ, ସେ ସୁଧାରିଯିବ। କିନ୍ତୁ ଭଲ ଥିବା ଗୁଣକୁ କେବେ ତାଙ୍କୁ ସୁଧାରିବା ପାଇଁ କହିବେ ନାହିଁ, ନହେଲେ ସେ ବହୁତ ରାଗିଯିବ, ବରଂ ସେ ଆପଣଙ୍କର କଥା ବି ହେବ ନାହିଁ ବା ହେଇପାରେ ସେ ଆପଣଙ୍କର ସମ୍ପର୍କ ବି ବିଚ୍ଛିନ୍ନ କରିବା ବା ବ୍ରେକଅପ୍ ବି କରିପାରେ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କ ସାଥୀ ଯେମିତି ଅଛନ୍ତି ତାଙ୍କୁ ସେମିତି ରହିବାକୁ ଦିଅନ୍ତୁ। ହଁ, ଖରାପ ଗୁଣକୁ ଆପଣ ତାଙ୍କୁ ସୁଧାରିବା ପାଇଁ କହିପାରନ୍ତି, କିନ୍ତୁ ଭଲ ଗୁଣକୁ କେବେ ସୁଧାରିବା ପାଇଁ କହିବେ ନାହିଁ, ନହେଲେ ଝଗଡ଼ା ହେଇଯିବ। ତେଣୁ ଫ୍ରେଣ୍ଡସ୍, ନିଜର ସାଥୀଙ୍କ ପାଇଁ ବଦଳିବାକୁ ଚେଷ୍ଟା କରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି କାରଣ ଯାହାଦ୍ୱାରା ପ୍ରେମ ସମ୍ପର୍କରେ ବହୁତ ଝଗଡ଼ା ହୋଇଥାଏ। ଆଶା କରୁ ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।